କବିତାର ଶୀର୍ଷକ ଫରୁଆ। ଚେନାଇ ମନଲୋଭା ହସ, ଟିକିଏ ଉତ୍ସାହ ଭରା କଥା। ଚେନାଇ ମନଲୋଭା ହସ, ଟିକିଏ ଉତ୍ସାହ ଭରା କଥା। କିଛି ମିଠା ଘଟଣାର ପୁନରାବୃତ୍ତି, କିଛି ନିଆରା ଅନୁଭୂତି, ହୃଦୟର କିଛି ଅଭୁଲା ସ୍ମୃତି। କିଛି ନିଆରା ଅନୁଭୂତି ଆଉ ହୃଦୟର କିଛି ଅଭୁଲା ସ୍ମୃତି। ଆତୁର ଆଖିର ଚାହାଣୀ, ରକ୍ତ ସମ୍ପର୍କର ସେ ନିବିଡ଼ ବନ୍ଧନ, କିଛି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ଏମିତି ଅନେକ କିଛି, କିଛି ଉଡ଼ାଣ ଆଉ କିଛି ଗୋପନ। ଏସବୁ ସାଇତା ପୁଟୁଳି କେବେ ପୁରୁଣା ହୁଏନି, କେବେ ମଳିନ ପଡ଼େନି, କେବେ ଭୁଲି ବି ହୁଏନି କି କହୁଥିଲେ ସରେନି। କେବେ ମଳିନ ପଡ଼େନି, କେବେ ଭୁଲି ବି ହୁଏନି କି କହୁଥିଲେ ସରେନି। ଯେତେ ଉଖାରିଲେ ସେତେ ତାଜା ଆଉ ସତେଜ ଲାଗେ, ଚଉଦିଗ ମହ ମହ ବାସ୍ନାରେ ଭରିଯାଏ। ଦେଖୁଥିଲେ ଆଖିରେ ପଲକ ପଡ଼େନି, ଦେଖୁଥିଲେ ଆଖିରେ ପଲକ ପଡ଼େନି, ଶୁଣୁଥିଲେ କାନ ଜମା ବି ଫେରେନି। ଇଚ୍ଛା ହୁଏ ଆହୁରି ଆହୁରି। ଆଈ ମା ବି ସେମିତି ଏକ ସିନ୍ଦୁକର ଫରୁଆ। ଆଈ ମା ବି ସେମିତି ଏକ ସିନ୍ଦୁକର ଫରୁଆ, ଯିଏ ଦୀପ ପରି ପ୍ରତିକ୍ଷଣେ ଜଳି ଜଳି ଘର ସାରା ଆଲୋକ ବିଞ୍ଚିଛି, ଜୀବନକୁ ବଞ୍ଚିବାର ରାହା ଦେଖେଇଛି, ସପନ ବୁଣିଛି, ସପନରେ ପୋତିଥିବା ବିହନରୁ ଅମଳ ବି କରିଛି। ସପନରେ ପୋତିଥିବା ବିହନରୁ ଅମଳ କରିଛି। ଜୀବନ କ'ଣ ବୁଝିଛି, ହାଡ଼େ ହାଡ଼େ ଯୁଝିଛି। ଜୀବନ କ'ଣ ବୁଝିଛି, ହାଡ଼େ ହାଡ଼େ ଯୁଝିଛି, ସାକାର ବି କରିଛି, ମର୍ମେ ମର୍ମେ ଭେଦିଛି। ଜୀଇଁବାର କଳା ଟିକକ ବି ଶିଖେଇ ଦେଇଛି, ଜୀଇଁବାର କଳା ଟିକକ ବି ଶିଖେଇ ଦେଇଛି। ତା କାନ୍ଧର ବୋଝକୁ ବୋହି ସଲଖି ଚାଲି ଜାଣିଛି, କାନ୍ଧ ସହ କାନ୍ଧ ବି ମିଳେଇଛି। ବିପଦେ ଆପଦେ ସବୁବେଳେ ବରଗଛ ହେଇ ଆଶ୍ରା ବି ଦେଇଛି। ବିପଦ ଆପଦେ ସବୁବେଳେ ବରଗଛ ହେଇ ଆଶ୍ରା ବି ଦେଇଛି। ସକାଳୁ ସଞ୍ଜ ଯାଏଁ ସତେଜ ଆଉ ଚଳଚଞ୍ଚଳ, ତଥାପି କେବେ କେବେ ଦେହେ ତାର ଖଇଫୁଟା ଜର। ହେଲେ କ'ଣ ସେ ମାନୁଛି? ହେଲେ କ'ଣ ସେ ମାନୁଛି? ଦୁଃଖକୁ କରାଟରେ ଭର୍ତ୍ତି କରିବା କଳାରେ ଖୁବ୍ ନିପୁଣ ପରା ଆମ ଆଈ ମା। ଦୁଃଖକୁ କରାଟରେ ଭର୍ତ୍ତି କରିବା କଳାରେ ଖୁବ୍ ନିପୁଣ ପରା ଆମ ଆଈ ମା। ଜୀବନକୁ ଯେବେଠୁ ବ୍ରତ ଭାବେ ଆଦରି ନେଇଛି, ତା କର୍ମ ହିଁ ତାକୁ ସାତ ତାଳ ପାଣି ତଳର ଫରୁଆଟିଏ କରି ଗଢ଼ି ତୋଳୁଛି। ସାତ ତାଳ ପାଣି ତଳର ଫରୁଆଟିଏ କରି ଗଢ଼ି ତୋଳୁଛି। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଲା, ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦ ଅଲରାଉଣ୍ଡରକେ ସବସ୍କ୍ରାଇବ୍ କରୁନ୍, ନୂଆ ଅପଡ଼େଟ୍ ପାଉନ୍। ଧନ୍ୟବାଦ।